ମୋ ପାଖକୁ ଚାଲିଯିବ। ହେଲେ ଏଠି ସତ ସତିକା ରେପ୍ ହେବାକୁ ବସିଲେଣି, ଅଥଚ ମତେ ଜଣେଇନ। ଏଇଟା କଣ ତମ ପ୍ରତାରଣା ନୁହଁ?
ଦେଖନ୍ତୁ, ସେ ଜଣେ ପାଗଳ ମଣିଷ। କଣ ଅଛି ତାଙ୍କ କଥା?
Stop it! ପାଗଳ କଣ ରେପ୍ କଲେ ରେପ୍ ନୁହଁ ନା ମର୍ଡର କଲେ ମର୍ଡର ନୁହଁ?
ଜଣେ ବାପ ବୟସର ବୁଢା ଲୋକ ସନ୍ଦେହ କରିବା ପାପ।
ତମ କଥା ଶୁଣି ମୁଁ ଠିକ ବୁଝିପାରୁଛି, ଲୋକମାନେ ତମ ବିଷୟରେ ଠିକ କହୁଥିଲେ। ତମେ ଆଉ ସ୍ତ୍ରୀ ନା ଉପନାୟିକା ପାଲଟି ଯାଇଛ। ସତ ସତିକା ଉପନାୟିକା। ହେଲେ କାହାର? ସେ ବୁଢା ବାପାର ନା ଏ ରସିକିଆ ଦାଢିଆର? ମୁଁ ବି ସେ ଈଶ୍ୱରଙ୍କୁ ଡାକୁଛି। ଏଇ ଦେଖ ଈଶ୍ୱର, ତମର ଏଇ ବେଦ ଉପନିବେଶର ଜନ୍ମସ୍ଥଳୀ ଭାରତ ବର୍ଷରେ ଆଦର୍ଶ ବାସ୍ତବତା ଭିତରେ କେତେ ଫରକ। ଏଠି ପ୍ରତି ମୁହୂର୍ତ୍ତରେ ଦାନବ ଆଉ ମାନବ ଭିତରେ ଅହରହ ପଶା ଖେଳ ଚାଲିଛି। ଗୋଡ଼ି ସିନା ପଡୁଛି ଧର୍ମର, ବିଶ୍ୱାସର, ବିଚାରର, ହେଲେ ଦାନ ଟଙ୍କା ହଉଛି ପ୍ରତାରଣାର, ବିଶ୍ୱାସଘାତକତାର, ବ୍ୟଭିଚାରର।
ତମେ ମୋ ଠାରୁ ଅଗ୍ନି ପରୀକ୍ଷା ଚାହୁଁଛ?
ଯଦି ଅଗ୍ନି ପରୀକ୍ଷା ଦେବା ପାଇଁ ଏତେ ଇଚ୍ଛା, ତାହେଲେ ଚାଲ ଚାଲ ମୋ ସହିତ ମୋ ଘରକୁ।
ତାହେଲେ ଫେରେଇ ଦିଅ ତାଙ୍କ ଟଙ୍କା।
ଏଠୁ ଯିବାର ଅନେକ କାରଣ ଥାଇ ସୁଦ୍ଧା ତମେ ଟଙ୍କାକୁ କାହିଁ ମୁଖ୍ୟ କାରଣ କରୁଛ ଶୁଣେ? ହଁ, ମୁଁ ଜାଣେ, ମୁଁ ଜାଣେ, ତମେ ଭଲ ଭାବରେ ଜାଣିଛ ମୁଁ ଏତେ ଟଙ୍କା ଦେଇପାରିବିନି।
ତାହେଲେ ଭୁଲି ଯାଅ ମତେ। ମାମା ଗୋଟେ ମା। ଦେଖିପାରୁଛ, ଦେଖିପାରୁଛ ନିରୀହ ଛୁଆ ଗୁଡାକୁ? ଆରେ ଜାଣିପାରୁଛ, ମାଟିଏ ପାଇଁ, ମାଟିଏ ପାଇଁ ଏମାନେ ସର୍ବସ୍ୱ ବିକି ଭାଙ୍ଗି ଆଜି ନିଃସ୍ୱ ହେଇଯାଇଛନ୍ତି। ଆରେ ତାଙ୍କ ଟଙ୍କାରେ ଆମେ ଲାଭ ପାଇଲେ, ତାକୁ ଦୁଃଖ ସାଗରରେ ଭସେଇ ଦେଇ ଚାଲିଯିବାଟା କଣ ଠିକ ହବ? ଆରେ ସହିବେ ଈଶ୍ୱର।
ଈଶ୍ୱର ମତେ ନୁହଁ, ଈଶ୍ୱର ତମକୁ ସହିବେନି। ଗୋଟେ ପରପୁରୁଷ ମାୟାରେ ପଡି ତମେ ତମ ସ୍ୱାମୀକି ଭୁଲିଛ, ନାରୀ ହେଇ ସଂସାର ଭୁଲିଛ, ମା ହେଇ ନିଜ ଝିଅକୁ ଭୁଲିଛ। ଆଉ ମୁଁ ତମକୁ ଝୁରି ଝୁରି ନା ଆଖିରେ ନିଦ ଅଛି ନା ପେଟରେ ଭୋକ ଅଛି, ମୁଣ୍ଡ ସବୁ ପୁରା ହୋଇଗଲାଣି। ଦେଖ, ଏ ହଉଛି ପ୍ରେମର ପରିଭାଷା। ତମେ ବଦଳି ଯାଇଛ ମାମା, ତମେ ସମ୍ପୂର୍ଣ୍ଣ ବଦଳି ଯାଇଛ। ଗୁପ୍ତ ଧନର ମୋହ ତମକୁ ବଦଳି ଦେଇଛି ବାବା। ହଁ, ତମେ ବଦଳି ଯିବା ତ ସ୍ୱାଭାବିକ। କଣ କଣ ଅଛି ମୋ ପାଖରେ? ନା ଧନ ଅଛି ନା ରୋଜଗାର ଅଛି।
ବାସ୍ ବାସ୍ ବାସ୍। ଦେଖ, ମୁଁ ତମକୁ ହାତ ଯୋଡ଼ି ଗୁହାରି କରୁଛି, ଗୋଟେ ପବିତ୍ର ସମ୍ପର୍କକୁ କଳଙ୍କିତ କରନି।
ପବିତ୍ର ସମ୍ପର୍କକୁ କଳୁଷିତ କରୁଛ ତମେ। ସ୍ୱାମୀ ସଂସାରକୁ ନ ଯିବା ପାଇଁ ଛଡ଼ା ନ କରି ତମେ ଟଙ୍କାର କଥା ଉଠାଉଛ। ତମେ ନାରୀ ନୁହଁ, ନାରୀ ଜାତି ପ୍ରତି ଗୋଟେ କଳଙ୍କ।
ତାହେଲେ ତମେ ଏଠୁ ଫେରିଯାଅ।
ତୋ ହାତ ଧରି ଚାଲୁଥିବି ମୁଁ ସାରା ଜୀବନ।
ଯାଉଛି ମାମା। ଆଉ କେବେ ବି ଘରକୁ ମୁଁ ଆସିବିନି।
ଅପେକ୍ଷା କର, ମାମା ତୋ ସହିତ ଯିବ। ହେଲେ ମୋ ପାଇଁ ଗୋଟେ ଛୋଟିଆ କାମ କରିଦିଅ। ମୋର କୌଣସି ଟଙ୍କାର ଆବଶ୍ୟକ ନାହିଁ।
ଏଇ, ତୁ ଗୋଟେ ରାକ୍ଷସ, ରାକ୍ଷସ। ରାବଣ ସାଜି ମୋ ଠାରୁ ମୋ ସ୍ତ୍ରୀକି ତୁ ଛଡେଇ ନେଇଛୁ।
ଫେରେଇ ଦେବି। ତମରି କଥାରେ ମୁଁ ରାବଣ। ସେଦିନ ରାବଣ କହିଥିଲା, ପ୍ରଭୁ, ସୀତା ମାଙ୍କୁ ଚୋରି କରି ଆଣି ମୁଁ ଭୁଲ କରିଛି, ପାପ କରିଛି। ହେଲେ ଇଏ ଭୁଲ, ଇଏ ପାପ ମୋ ପୁଣ୍ୟର ମନ୍ଦିରକୁ ରାସ୍ତା। ମୁଁ ଜାଣିଛି, ସୀତା ମାକୁ ଚୋରି କରି ଆଣିଛେ ମାନେ ଦିନେ ନା ଦିନେ ପ୍ରଭୁ ମୋ ପାଖକୁ ଆସିବେ। ଏଇ ସୁନାର ଲଙ୍କାରେ ରାମ ସୀତାଙ୍କର ମିଳନ ହବ। ସେଦିନ ରାମ ସୀତାଙ୍କର ମିଳନ ଦେଖି ରାବଣ ମୁକ୍ତି ପାଇଥିଲା। ହେଲେ ଆଜିର ଏ ରାବଣ ତା ରାମ ସୀତାଙ୍କର ମିଳନ କରିବ, ତା ଆଖି ଲୁହରେ ତାଙ୍କ ପାଦ ଧୋଇବ।
ତାପରେ ହସି ହସି ମୋ ମାମାକୁ ତୁମ ସହିତ ମୁଁ ବିଦା କରିଦେବି।
ସେ ପୂଜାରେ ତୁ କଣ ଲାଭ ପାଇବୁ? ଆରେ, ମୁଁ ତ ଚାଲିଲେ ତମ ଗୁପ୍ତଧନ ଠିକଣା ତମକୁ ମିଳିବନି।
ନ ମିଳୁ।
ମୋ ମିତାଲିର ଭାଗ୍ୟଟା ପଥର ତଳେ ଚାପି ହେଇଯିବ।
ନାଇଁ ବାବା, ଯୋଉ ଫୁଲ ବି ସ୍ୱାମୀ ସହିତ ସଂସାର କରିବା ଅପେକ୍ଷା ତମ ଭଳି ମାର ଆଶୀର୍ବାଦ ନେଇ ଏଇ ଭାଇ ପାଖରେ ସାରା ଜୀବନ ପଡି ରହିବ ସଂସାର କୂଳରେ ଭଲ। ମୋ ସଂସାର ପାଇଁ ମୋ ମାମାର ସଂସାର ଭାଙ୍ଗିଯିବ, ଏ କଥା ମୁଁ ଜମା ସହିପାରିବିନି, ଜମା।
ନାଇଁ ନାଇଁ ମିତାଲି, ମୁଁ ବି ସହିପାରିବିନି। ମତେ ମା ବୋଲି ଗ୍ରହଣ କରିଥିବା ପିଲାମାନଙ୍କ ଦୁଃଖକୁ ନାଇଁ, ମୁଁ ସହିପାରିବିନି।
ମାମା, ତମକୁ ମୋର ତମକୁ ଆଜି ଫେରି ଯିବାକୁ ହବ। ହେଲେ ମୋର ଟିକେ ଗୁହାରି, କିଛି ସମୟ ପାଇଁ